ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭୀମ ମନ୍ଦିର ପାଖରେ। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ପୁରା ଫୁଲ।
ସେ ଭାଇ ଯୋଉଠି ବସିକି ଫଟୋ ଉଠାଉଛନ୍ତି, ପୁରା ମସ୍ତ ଲାଗୁଛି। ଆଉ ଇଏ ହେଉଛି, ଆମେ ଏଇ ଘାଟି ଦେଇକି ଆସିଥିଲୁ ଉପରକୁ। ଘାଟିଟା ଏଇଟା ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ମେଘ ତ ସେପଟୁ ପୁରା ଉଡ଼ିକି ଆସିଛି ଆମ ଦେହରେ, ମାନେ ମେଘ ମାଡ଼ ହେଇକି ଯାଉଛି ଏପଟେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ଆସିକି ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। ଦେଖିପାରୁଥିବେ ବର୍ତ୍ତମାନ ସକାଳର ମହେନ୍ଦ୍ରଗିରିର ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। କେତେ ଲୋକମାନେ ଆସିଛନ୍ତି ଖାଲି ସନରାଇଜ୍ ଦେଖିବେ ବୋଲି। ବର୍ତ୍ତମାନ ଏଇଠି ସୂର୍ଯ୍ୟ ବାହାରିବେ, ଦେଖିବା ପାଇଁ ସବୁ ଲୋକ ପ୍ରବଳ। ଆଉ ମୁଣ୍ଡ ଖରାପ ଥଣ୍ଡା ପଡ଼ୁଛି ଏଠି। ବର୍ତ୍ତମାନ 12 ଡିଗ୍ରୀ ସେଲସିୟସ୍ ହେଇଯାଇଛି। ତ ପବନ ବି ବହୁତ ଜୋରସୋରରେ ହେଉଛି। ଦେଖିପାରୁଥିବେ ଗଛ କେତେ ଜୋରରେ ହଲୁଛି। ଏବେ ଦେଖିବା ସବୁ ମହେନ୍ଦ୍ରଗିରିର ଭିଉ ନେବା ସବୁ। ମହେନ୍ଦ୍ରଗିରିରେ ବହୁତ ବହୁତ କିଛି ମାନେ ପୌରାଣିକ ଜାଗା ଅଛି, ସେରା ବି ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ନିହାତି ଭାବେ ଟିକେ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଯଦି ମହେନ୍ଦ୍ରଗିରି ଆସିବେ, ସନରାଇଜ୍ ନ ଦେଖିବେ, ତାହେଲେ ଆସିକି କିଛି ଲାଭ ନାହିଁ। ତ ଆମେ ସନରାଇଜ୍ ଦେଖିବା ପାଇଁ ରାତି 3ଟାରୁ ଗାଧେଇ ପାଧେଇ ସମସ୍ତେ ବାହାରି ଯାଇଥିଲୁ। ତାପରେ ଆସିକି ପହଞ୍ଚିଲା ବେଳକୁ ଆମର ଟାଇମ୍ ହେଇଥିଲା 5:30। ମହେନ୍ଦ୍ରଗିରି ପାହାଡ଼ ଉପରେ ଆସିକି ସନରାଇଜ୍ ଦେଖିଲୁ। ତାପରେ ଦେଖି ସାରିକି ଆମେ ଚାଲିଲୁ ମା କୁନ୍ତୀଙ୍କ ମନ୍ଦିର ପାଖକୁ। ତାପରେ ସେଠି ସନରାଇଜ୍ ଦେଖି ସାରିକି ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ମା କୁନ୍ତୀଙ୍କ ମନ୍ଦିର ପାଖରେ। ଏଠି ସାଙ୍ଗମାନେ ସବୁ ଫଟୋ ଫଟୋ ଉଠେଇବାରେ ସବୁ ବ୍ୟସ୍ତ ହେଇଗଲେ। ତାପରେ ମୁଁ ଚାଲିଲି କୁନ୍ତୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଠି ଲେଖା ହେଇଛି କୁନ୍ତୀ ମନ୍ଦିରକୁ ରାସ୍ତା। ତ ଏଇପଟେ ହେଇକି ଚାଲିଲି। ଫାଷ୍ଟ ଯାଇକି ଦେଖିଲା ବେଳକୁ ମନ୍ଦିରଟା କିନ୍ତୁ ବହୁତ ପୁରୁଣା ହେଇଯାଇଥିଲା। ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ଜାଗା। ଆସିବେ, ବୁଲିକି ଯିବେ, ନିହାତି ଭାବରେ ବଢ଼ିଆ ଲାଗିବ। ଆଉ ଏଇଠି ପୁରା ଟେମ୍ପରେଚର ବର୍ତ୍ତମାନ ଅଛି 11 ଡିଗ୍ରୀ। 11 ଡିଗ୍ରୀ ମାନେ ଏଇ ଯୋଉ ପଥରରେ ମାର୍ବଲ ପଥର ପଡ଼ିଛି, ପୁରା ପାଦ ଫାଦ ପୁରା ଟୋଟାଲ ଜାଳି ଯାଉଥିଲା ଠିଆ ହେଲା ବେଳକୁ। ତ ଦେଖନ୍ତୁ, ଇଏ ହେଉଛି ଆମର ମହାଦେବଙ୍କ ମନ୍ଦିର। ଭିତରେ ମହାଦେବ ପୂଜା ପାଉଛନ୍ତି। ଦେଖନ୍ତୁ, ତାଙ୍କ ସାମ୍ନାରେ କିନା ଅଛି ବୋଧେ ମତେ ଲାଗୁଛି, ଇଏ ହେଉଛି କୁନ୍ତୀଙ୍କ ମନ୍ଦିର। ଦେଖନ୍ତୁ, ଏ ଭିତରେ ଅଛନ୍ତି ମା କୁନ୍ତୀଙ୍କ ମନ୍ଦିର ବୋଧେ। ତ ଏଇଠି ଆମେ ଦର୍ଶନ କରିକି ଫେର ଚାଲିଲୁ, ଆମେ ଯୋଉଠି ସନରାଇଜ ଦେଖିଥିଲୁ ସେଇ ଜାଗାକୁ ଯିବା। ତାପରେ ଯାଇ ଭୀମ ମନ୍ଦିରକୁ। ତାପରେ ଏବେ ଆମେ ଆସିକି ପହଞ୍ଚିଗଲୁ ଆଉ ଥରେ ଆମେ ଯୋଉଠି ଗାଡ଼ି ପାର୍କିଂ କରି ସନରାଇଜ ଦେଖିଥିଲେ ସେଇ ଜାଗାରେ। ବର୍ତ୍ତମାନ ସେଇ ଜାଗାର ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସବୁ ପାହାଡ଼ ଗୁରା। ତ ଏଇଠି ସବୁ ବି ଆହୁରି ଲୋକ ଆସିକି ବହୁତ ଗାଡ଼ି ମଟର ଆଣିକି ଥୋଇ ସାରିଲେଣି, ପାର୍କିଂ କରିସାରିଲେଣି। ଏଇଠି ଏବେ ଆମେ ଟିକେ ଖାଇବା ପିଇବା ବ୍ୟବସ୍ଥା କରିବୁ। ଖାଇସାରିକି ସେଇ ଉପରେ ଯୋଉ ଏଇଠି ଦେଖନ୍ତୁ ଭୀମ ମନ୍ଦିରଟା ଦେଖାଯାଉଛି, ଲୋକ ବାକ ଅଛନ୍ତି, ସେଠିକି ଏବେ ଯିବା ଖାଇସାରିକି। ଚାଲନ୍ତୁ। ତାପରେ ଦେଖିପାରୁଥିବେ, ମୋ ସାଙ୍ଗମାନେ ସବୁ ଖାଇବା ପିଇବା ପାଇଁ ବ୍ୟବସ୍ଥା କଲେଣି। ଏଠି ସବୁ ଖାଇବା ପିଇବା କରିବା। ସବୁ କେକ୍, ପାଉରୁଟି ଆଉ ଟିକେ କଦଳୀ ସବୁ ନେଇକି ଆସିଥିଲେ। ତାକୁ ଖାଇବା ପିଇବା କରିବା, ତାପରେ ଯିବା ଭୀମ ମନ୍ଦିରକୁ। ଏଇ ଉପରେ ଅଛି ଭୀମ ମନ୍ଦିର, ଯୋଉଠି ମେଘ ପୁରା ଯାଉଛି ବାଜିକି ଦେଖନ୍ତୁ। ତ ଏବେ ଖାଇବା ପିଇବା ସାରି ଆମେ ବାହାରି ଗଲୁ ଫେରେ ଉପରକୁ ଭୀମ ମନ୍ଦିର ଦେଖିବା ପାଇଁ। ତ ଫାଷ୍ଟ ଏଇଠି ପ୍ରଭୁ ପରଶୁରାମଙ୍କର ମୂର୍ତ୍ତି ଗୋଟେ ଅଛି, ଦେଖିଦେବା। ତାପରେ ଯିବା ଉପରକୁ ଭୀମ ମନ୍ଦିର ଦେଖିବାକୁ। ଚାଲନ୍ତୁ। ଦେଖନ୍ତୁ, ସବୁ ପଥରରେ ସବୁ ପାହାଚ ହେଇଛି, ଏମିତି ସବୁ ବଢିଆ ବଢିଆ ପାହାଚ ହେଇଛି ପଥରରେ। ପ୍ରଭୁ ପରଶୁରାମ ଏଠି ଅଛନ୍ତି। ଲୋକମାନେ ବି କୁହନ୍ତି ଏଠି ପରଶୁରାମ ବି ଆସନ୍ତି କେବେ କେବେ, ଲୋକମାନେ ଦେଖିଛନ୍ତି ବୋଲି, ମାନେ ବହୁତ ପୁରୁଣା ଲୋକ କୁହନ୍ତି। ଏଇଠି ପରଶୁରାମଙ୍କର ପୂଜା ବି ହୁଏ, ହୋମ ହୁଏ। ତ ଏମିତି ଦେଖି ସାରିକି ଏବେ ଆମେ ବାହାରିଲୁ ଯିବା ପାଇଁ ଭୀମ ମନ୍ଦିର। ଦେଖନ୍ତୁ ଏପଟେ ସବୁ।
ଏଠି ସବୁ ଲେଖା ହେଇଛି, ଏପଟେ ଭୀମ ମନ୍ଦିରକୁ ରାସ୍ତା ବୋଲି ଲେଖା ହେଇଛି, ତୀର ମରା ହେଇଛି। ଏଠି ଦେଖନ୍ତୁ, ପୁରା ଭୀମ ମନ୍ଦିରକୁ ଏପଟେ ରାସ୍ତା। ସେ ଉପରେ ଯାଇକି ପୁରା ଟପରେ ଯାଇକି ଭୀମ ମନ୍ଦିର ଅଛି। ଯିବା ଏପଟେ ଚଢ଼ିକି ଆଉ ଦେଖିବାକୁ। ଆଉ ସେ ଉପରକୁ ଭୀମ ମନ୍ଦିର ଦେଖିବାକୁ ଗଲା ବାଟରେ ଏମିତି ସବୁ ପଥରରେ ସବୁ ଗୋଟେ ଗୋଟେ ଛୋଟ ଛୋଟ ମନ୍ଦିର ପଡ଼ୁଛି, ଯେଉଁଟାକି ପଞ୍ଚୁ ପାଣ୍ଡବ ମାନେ ତିଆରି କରିଥିଲେ ପୂଜା କରିବା ପାଇଁ। ଏଠି ତିନିଟା ଅଛି, 1, 2, 3। ଏପଟେ ଗୋଟେ ଅଛି। ଏପଟେ ହେଇକି ତାପରେ ଏପଟେ ଏମିତି ଚଢ଼ିକି ଉପରକୁ ଯିବା ଭୀମ ମନ୍ଦିର ଦେଖିବାକୁ। ଚାଲନ୍ତୁ। ପୁରା ଟୋଟାଲ ଧଇଁ ସଇ, ମାନେ ପାହାଡ଼ ଏତେ ନ ଚଢ଼ିବାକୁ ଏବେ ଚଢ଼ିଲା ବେଳକୁ ପୁରା ଧଇଁ ସଇ ଲାଗୁଛି। ଖାଲି ପବନଟା ଭଲ ଭାବରେ ହେଉଛି ଜୋରେ ବୋଲି ଟିକେ ଗୋଟେ ପ୍ରକାର ରକ୍ଷା ମିଳିଯାଉଛି ପୁରା। ଦେଖନ୍ତୁ, ସେ ପାହାଡ଼ ଫାହାଡ଼ ସବୁ ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ତ ଏବେ ଆମେ ଯିବା ସେଇ ଉପରକୁ। ସେଇ ଉପରେ ଭୀମ ମନ୍ଦିର ଅଛି, ସେଇ ଉପରକୁ ଯାଇକି ଦେଖିବା ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ବହୁତ ମେହନତ ପରେ ଆସିକି ଆମେ ଭୀମ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ମହେନ୍ଦ୍ରଗିରିର ପୁରା ଟପ୍ ଉପରେ, ପାହାଡ଼ ଉପରେ ଥିବା ଭୀମ ମନ୍ଦିର। କେତେ ଲୋକ ଆସିଛନ୍ତି ଦେଖନ୍ତୁ, ଦେଖିବା ପାଇଁ, ବୁଲିବା ପାଇଁ ବହୁତ ଲୋକ ଆସିଛନ୍ତି। ଆଉ ଉପରେ ତ ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ସେଇଠି ତଳେ ଆମର ଗାଡ଼ି ଥୁଆ ହେଇଛି। ତ ଏଇପଟେ ସବୁ ଏଣ୍ଟ୍ରିଟା ଅଛି, ଭୀମ ମନ୍ଦିରକୁ ଏଣ୍ଟ୍ରିଟା ପୁରା ଗୋଟେ ମଣିଷ ପଶିଲା ଭଳିଆ ଏଣ୍ଟ୍ରି ଅଛି। ଏ ସବୁ ପଥରରେ ତିଆରି ହେଇଛି। ଏଠି ସବୁ କୁହନ୍ତି ଯେ ଘଡ଼ଘଡ଼ି ମାରିକି ଏ ସବୁ ପଥରରେ ସବୁ ଫାଟିଗଲାଣି। ତ ଏଇପଟେ ଦେଖନ୍ତୁ, ମାନେ ଏଇପଟେ ଏତିକି ଜାଗା ଅଛି, ଗୋଟେ ମଣିଷ ବି ବାହାରି ପାରିବନି। ପୁରା ପତଳା ପତଳା ମଣିଷ ସମସ୍ତେ ବାହାରିକି ଆସନ୍ତି ଏଇପଟେ। କିନ୍ତୁ ମୁଁ ଟ୍ରାଏ କରିଥିଲି, ମୁଁ ବାହାରିକି ପଳେଇ ଆସିଥିଲି, ତା ଭିଡ଼ିଓଟା ରେକର୍ଡ଼ିଂ କରିନି। ଦେଖନ୍ତୁ, ପୁରା ସଂଘର୍ଷ କରିକି ବାହାରୁଛନ୍ତି। ତ ଇଏ ଥିଲା ଆମର ଭୀମ ମନ୍ଦିର। ଏବେ ଯିବା, ସବୁ ପାହାଡ଼ ବୁଲିବା, ଦେଖିବା।
ତାପରେ ଭୀମା ମନ୍ଦିର ବୁଲି ସାରିକି ତାପରେ ଆମେ ବାହାରିଲୁ ସେଇଠିକି। ସେଇଟା ଗୋଟେ କି ମନ୍ଦିର ଅଛି, ଯାଇକି ଦେଖିବା। ଦେଖିପାରୁଥିବେ, ଭିଉ ପୁରା କଷ ଦେଖାଯାଉଛି, ଖାଲି ପାହାଡ଼ ଚାରିଆଡ଼େ। ହେଁ, ସେଇଠି ଅଛି ଭଲ ମାନେ ପଏଣ୍ଟଟା, ଭିଉଟା ପୁରା ଶୀତ ଦିନର ମାନେ ମଜାଟା ଏଇଠି ଆସିଗଲା। ପୁରା କଷ ଭିଉ ଆସୁଛି ଆଜି। ମାନେ ମୋତେ ଲାଗୁଛି ମୁଁ ସ୍ୱର୍ଗକୁ ପଳେଇ ଆସିଲି, ସେଇଭଳିଆ ଭିଉ ଆସୁଛି। ଆଉ ଯେଉଁ ପବନ ହେଉଛି, କଷ ପବନ, ଲୋକ ତ ପ୍ରବଳ ଆସୁଛନ୍ତି। ସେଇ ଉପରକୁ ଯିବା ଏବେ, ତାପରେ ଦେଖିବା। ଆଉ ମାନେ ପୁରା ମାନେ ଧଇଁ ସାଇଁ ଲାଗୁଛି ଚଢ଼ିଲା ବେଳକୁ ପାହାଡ଼। ତଥାପି ଶୀତ ଦିନ ବୋଲି କିଛି ଜଣା ପଡ଼ୁନି। ଶୀତ ଦିନ ଆସିବେ ତ ବଢ଼ିଆ ମାନେ ଏନ୍ଜୟ କରିବେ। ପୁରା ମୋମେଣ୍ଟଟା ପୁରା ୟାଦଗାର ରହିଯିବ। ତ ଆପଣମାନଙ୍କର ଯଦି ଆସିବେ ଏଠିକି, ନିହାତି ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତାପରେ ଇଆଡ଼େ ସବୁ ଗଲାବେଳକୁ, ତଳକୁ ତଳକୁ ଆସିଲା ବେଳକୁ ଏଇଠି ଗୋଟେ ମାନେ ମହାଦେବଙ୍କ ଲିଙ୍ଗ ଅଛି, ଶିବଲିଙ୍ଗ, ଦେଖିପାରୁଥିବେ। ପୁରା ମାନେ ପାହାଡ଼ର ପୁରା ଟପ୍ ଉପରେ କିନା ମହାଦେବ ଲିଙ୍ଗଟା ଅଛି। ଏଠି ଆସିକି ପୂଜାପୂଜି ବି କରୁଛନ୍ତି। ହର ହର ମହାଦେବ। ମହାଦେବଙ୍କ ତ୍ରିଶୂଳ ରହିକି ଏଇଭଳିଆ ଗୋଟେ ଅଛି ମହାଦେବ ଲିଙ୍ଗ, ଦେଖିପାରୁଥିବେ। ତ ଏବେ ଯିବା ଏଇପଟେ, ଏପଟେ ସେଇ ଉପରକୁ ଚଢ଼ିବା, ଚାଲନ୍ତୁ। ଏଇ ଉପରକୁ ଆସିଲା ପରେ ଭିଉଟା ଏଇଭଳିଆ ଦେଖାଯାଉଛି। ଦେଖ, ପୁରା କଷ ଦେଖାଯାଉଛି। ସେ ଭାଇ ଯୋଉଠି ବସିକି ଫଟୋ ଉଠାଉଛନ୍ତି, ପୁରା ମସ୍ତ ଲାଗୁଛି। ଆଉ ଇଏ ହେଉଛି, ଆମେ ଏଇ ଘାଟି ଦେଇକି ଆସିଥିଲୁ ଉପରକୁ। ଘାଟିଟା ଏଇଟା ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ବୋବାଲ ପୁରା ମେଘ ତ ସେପଟେ ପୁରା ଉଡ଼ିକି ଆସିଛି ଆମ ଦେହରେ, ମାନେ ମେଘ ମାଡ଼ ହେଇକି ଯାଉଛି ଏପଟେ। ପୁରା କଷ ଲାଗୁଛି। ଆଉ ଏ ଯେଉଁ ପବନ ହେଉଛି, ପୁରା ଘାଇଁ ଘାଇଁ ପବନ ହେଉଛି। ସେମାନେ କେହି ଆସିନାହାନ୍ତି, ଆସିବେ ବୋଲି ଆଉ ତିନି ଜଣ ଆସୁଛନ୍ତି, ମୋ ସାଙ୍ଗ ତିନିଟା। ସେମାନେ ଆସିଲେ ଏଇଠି ଟିକେ ଫଟୋ ଉଠେଇବା। ଫଟୋ ଉଠେଇକି ତାପରେ ଯିବା ତଳକୁ ଆଉ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
आप जिस व्यक्ति को कॉल कर रहे हैं, वह उत्तर नहीं दे रहे हैं। कृपया कुछ समय पश्चात प्रयास करें। The person you're calling is not
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମହେନ୍ଦ୍ରଗିରି ବୁଲାବୁଲି ମାନେ ପାହାଡ଼ ଉପରେ ସରିଲା। ତ ଏବେ ଯିବା ତଳକୁ। ମୋ ସାଙ୍ଗମାନେ ବି ତଳକୁ ଗଲେଣି ସବୁ। ଏଠୁ ମୁଁ ଯିବି ଯାଉଛି। ସବୁ ଭିଉଟା ତ ଏମିତି ଥିଲା, ଦେଖିଲେ। ଯିବା ଏବେ ତଳକୁ, ତାପରେ ଯିବାର ଅଛି ଗଣ୍ଡାହାତୀ ୱାଟରଫଲ୍, ସେଇଠି ଯାଇ ଦେଖିବା ଫେରେ। ତ ଚାଲ ଯିବା। ଆମ ଗାଡ଼ି ଫେରେ, ଆମ ଗାଡ଼ି ସେଇଠି ଥୁଆ ହେଇଛି। ସେ ଯେଉଁ ଗାଡ଼ି ଦେଖାଯାଉଛି ଦେଖନ୍ତୁ, ସେଇଠିକି ପୁରା ଏଇପଟୁ ଚଢ଼ିକି ଫେରେ ଉପରକୁ, ସେଠୁ ଓହ୍ଲେଇକି ଫେରେ ସେଇଠିକି ଯିବାର ଅଛି। ଚାଲନ୍ତୁ ଯିବା ଆଉ।
ତାପରେ ଆମେ ଆମ ଗାଡ଼ି ନେଇକି ବାହାରି ଗଲୁ ତଳକୁ। ପୁରା ପାହାଡ଼ ଘାଟି ରାସ୍ତାଟା, ଘାଟି ରାସ୍ତାରେ ପୁରା ମୋମେଣ୍ଟ ପୁରା ଏନ୍ଜୟ କରି କରି ପୁରା ଚାଲିଲୁ। ଗାଡ଼ି ଆମର ପୁରା 10-20 ସ୍ପିଡ଼ରୁ ଅଧିକ ଯାଉନଥିଲା। ବାଟରେ ବି ସବୁ ଲୋକ ରହିକି ଏଠି ସବୁ ଫଟୋ ଫଟୋ ଉଠାଉଛନ୍ତି। ମାନେ ପୁରା ଭିଉଟା ଅଲଗା ପ୍ରକାର ଲାଗୁଛି, ଘାଟି ରାସ୍ତାଟା ନା।
ତ ସାଙ୍ଗମାନେ, ମହେନ୍ଦ୍ରଗିରି ବୁଲିକି ଆସିଲା ପରେ ପାହାଡ଼ ତଳେ ଗୋଟେ ଏଇଭଳିଆ ଗୋଟେ ଝରଣାଟେ ପଡ଼ିବ। ପୁରା ସଫା ପାଣି ପୁରା ଉପରୁ ଆସିଛି। ଏବେ ଟିକେ ପାଣି କମିଗଲାଣି। ଦେଖିପାରୁଥିବେ କୋଉ ଭଳିଆ ଭିଉଟା ଅଛି, ତା ସାଉଣ୍ଡ ଶୁଣିପାରୁଥିବେ।
ଆଜିରେ ଆମେ ଆସିକି ସବୁ ମୁହଁ ଫୁହଁ ଧୋଇ, ଗାଧେଇ ପାଧେଇ, ଗାଧେଇଲୁନି ତ, ଖାଲି ମୁହଁ ଫୁହଁ ହାତ ଗୋଡ଼ ଧୋଇକି ଚାଲିଲୁ ଫେରେ ଗଣ୍ଡାହାତୀ ୱାଟରଫଲ୍ ଯିବା ପାଇଁ। ଆଉ ଚାଲ ଯିବା ଗଣ୍ଡାହାତୀ ୱାଟରଫଲ୍। ଆଉ ତ ସାଙ୍ଗମାନେ, ତାପରେ ଆସିକି ଆମେ ପହଞ୍ଚିଗଲୁ ଗଣ୍ଡାହାତୀ ଜଳପ୍ରପାତ। ଏ ଆଗରେ ହେଉଛି ଗଣ୍ଡାହାତୀ ଜଳପ୍ରପାତ। ଇଏ ହେଉଛି ଗଣ୍ଡାହାତୀ ଜଳପ୍ରପାତ। ଏଇପଟେ ତା ଗେଟ୍ଟା। ସାଙ୍ଗଗୁରା ସବୁ ଭିତରକୁ ପଳେଇଲେଣି, ମୁଁ ଟିକେ ପଛରେ ଠିଆ ହେଇଥିଲି, ସେ ପଳେଇଲେଣି ସବୁ, ସେଠି ଯାଉଛନ୍ତି ସବୁ ଭିତରେ। ଚାଲ ଯିବା ଝରଣା ପାଖକୁ, ଯାଇକି ଦେଖିବା। ଆଉ ଦେଖିପାରୁଥିବେ, ଏବେ ଆସିକି ଆମେ ଝରଣା ପାଖରେ ପହଞ୍ଚିଗଲୁଣି। ହଁ, ପୁରା ଲୋକ ପୁରା ଶହେ ଶହେରେ ଗାଧଉଛନ୍ତି। କିନ୍ତୁ ଏଠି ଲେଖା ହେଇଛି ବାହାରେ ଯେ ଭିତରକୁ ଡେଇଁଲେ 500 ଟଙ୍କା ଫାଇନ୍। ଏଠି ଲେଖା ହେଇଛି, ଦେଖୁନାହାନ୍ତି। ତ ଇଏ ହେଉଛି ଗଣ୍ଡାହାତୀ ଜଳପ୍ରପାତ, ଦେଖିପାରୁଥିବେ। ପୁରା ନଙ୍ଗା ଡିଜେ ମାନେ ସୁନ୍ଦର ଲାଗୁଛି। ଲୋକ ପୁରା ଏନ୍ଜୟ କରୁଛନ୍ତି ଫୁଲ୍ ଦମଦାମରେ। ପୁରା କଷ ରେଟ୍ରେ ଲୋକ ଗାଧଉଛନ୍ତି। ଖରା ବେଳକୁ ଗାଧୁଆ ପୁରା ମସ୍ତ ହେଉଛି। ତ ସେଇପଟେ ଝରଣା, ସବୁ ଲୋକ ଗାଧଉଛନ୍ତି। ତାପରେ ଏପଟେ ଆସିକି ସବୁ ଖାଇବା ପିଇବା ଇଏ ସେ କରୁଛନ୍ତି। ଏପଟେ ପାର୍କଟା ଅଛି, ସେ ଉପରେ ପୁରା ପାର୍କ ଭଳିଆ ପୁରା ଉପରୁ ଉପରୁ ଅଛି ଜାଗା, ଖାଇବା ପିଇବା କରିବାକୁ ମାନେ ସୁବିଧା। ଲୋକ ଆଗ ରୋଷେଇବାସ ବି କରିକି ଖାଉଛନ୍ତି ଉପରେ। ତ ଇଏ ଥିଲା ଆମରି ଗଣ୍ଡାହାତୀ ଜଳପ୍ରପାତର ଭିଉ ଦେଖିଲେ। ତ ଏବେ ଯିବା ରୁମ୍କୁ। ତ ସାଙ୍ଗମାନେ, ଏବେ ଆମରି ଗଣ୍ଡାହାତୀ ଜଳପ୍ରପାତ ବୁଲାବୁଲି ସରିଲା। ଏବେ ମୁଁ ବାହାରିକି ଚାଲିଲୁ ରୁମ୍କୁ। ଏଇଠୁ ରୁମ୍ ଆହୁରି 20-30 କିଲୋମିଟର ବାଟ ରହିଲାଣି। ଫେରେ ଗଲେ ସେଇଠି ଖିଆ ପିଆ ହେବ। ଯେତେବେଳେ ଖିଆ ହେଇନି, ଦିନ 2ଟା ବାଜିଲାଣି। ତ ଯିବା, ସେଇଠି ଖାଇବା ପିଇବା କରିବା ପଲାସାରେ। ଫେର ସନ୍ଧ୍ୟାବେଳକୁ ଟ୍ରେନ୍ ଅଛି, ଟ୍ରେନ୍ ବସି ଫେର ଭୁବନେଶ୍ୱର ଯିବା। ତ ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ନିହାତି ଭାବେ ଟିକେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।